ଥରେ ଆମେ ଆସିଥିଲୁ ଏ 2022ରେ, ମୋ ପୁଅ ବଡ଼ଦାଣ୍ଡରେ ଏକା ହଜି ଯାଇଥିଲା। ହେଲେ ଏତେ ଖୋଜି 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 ଆମେ ପୁରା ଗୋଡ଼ ହାତ କେମିତି କାନ୍ଦି କାନ୍ଦି ଇଆଡ଼େ ସିଆଡ଼େ ଖୋଜି ଖୋଜି ହେଲେ ପାଇଲୁନି। ଜଣେ ନନା କହିଲେ, ମା କ'ଣ ପାଇଁ କାନ୍ଦୁଛୁ, ଆଗକୁ ଟିକେ ଯାଉନୁ, ତୋ ପୁଅକୁ ପାଇବୁ। ମୁଁ ସତକୁ ସତ ଗଲା ବେଳକୁ ଜଣେ ନନା ତାକୁ କୋଳେଇକି ଧରିଛନ୍ତି। ଏତେ ଛୁଆ ବିକଳରେ କାନ୍ଦୁଛି, 6 7 ବର୍ଷର ହେଇଥିଲା ମୋ ପୁଅ। ହେଲେ ଆମ ଗୋଡ଼ ହାତ ଆଜି ବି କଥା କହିଲେ ଏତେ ଥରେ ଆଜ୍ଞା ଆମେ ସେଦିନ ସେ ମୋ ପୁଅ କହିଲା, ମା ମୁଁ ଜଗନ୍ନାଥକୁ ଦର୍ଶନ କରିଥିଲି ବୋଲିକି ଆଜି ମୋତେ ପାଇଲ, ନହେଲେ କ'ଣ ଯେ ହେଇଥାନ୍ତା। ସେ କଥା ଆଜ୍ଞା କେବେ ବି ଆମେ ଭୁଲି ପାରିବୁନି। ଆମେ କାଲି ସକାଳେ ଏକାଦଶୀରେ ଦର୍ଶନ କଲୁ। ବହୁତ ଭିଡ଼, ବହୁତ ଭିଡ଼, ଏତେ ଭିଡ଼ ଯେ କୁହନି। ପିଲା ଛୁଆ ଯାକ ଏତେ ହେଉଥିଲେ ଯେ ଗହଳିରେ ଭିଡ଼ ହେଲେ ବି ଠାକୁରଙ୍କ ଦର୍ଶନ ବହୁତ ଭଲରେ ମିଳିଲା। ଠାକୁର ଦର୍ଶନ କରିକି ବାହାରକୁ ବାହାରିଲୁ, ଭୋଗ ଖାଇକି ଗଲୁ।
ଆଜି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବି ହେଲା ସୁନ୍ଦର ଭାବରେ। ମୋତେ ଖୁସି ଲାଗିଲା ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର। ଯେତେବେଳେ ଆମେ ଘର ଭଡ଼ା ଖୋଜିଲୁ ପାଇଲୁନୁ, ଦୀର୍ଘ 3 ବର୍ଷ ପରେ ଆମେ ଯେଉଁ ଜାଗାକୁ ଆସିଥିଲୁ ଖୋଜି ଖୋଜି ସେଇ ଲୋକ ମୁଁ ତାଙ୍କୁ ମିଳିଲା। ପ୍ରଭୁ ଆମେ ଭଲ ଭାବରେ ରହିଲୁ, ପ୍ରଭୁ ଦର୍ଶନ କରି ଭଲ ଭାବରେ ଦର୍ଶନ ହେଲା ପ୍ରଭୁଙ୍କର, ଭଲ ଭାବରେ ଦର୍ଶନ ହେଲା ସାର୍।
ଦର୍ଶନ ଥିଲା? ଚାଲିଛି ଏବେ।
ଆଜ୍ଞା।
କାର୍ତ୍ତିକ ବ୍ରତ ଆରମ୍ଭ ହେଇଗଲାଣି।
ହଁ ସାର୍।
କାର୍ତ୍ତିକ ବ୍ରତ ପାଇଁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ କେମିତି ଦର୍ଶନ ହେଲା?
ଆଜ୍ଞା। ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା ସାର୍। ମୁଁ ପରିବାର ସହିତ ନେଇକି ଆସିଥିଲି ସାର୍। ମୁଁ ପ୍ରଭୁଙ୍କ ଦର୍ଶନ କେମିତି କରି ମୁଁ ଯିବି। ଆଉ ଦର୍ଶନ କରି ସାରିଲା ପରେ ପ୍ରଭୁଙ୍କର ରୋଷଶାଳା ବି ଦର୍ଶନ କଲି, ତାପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଲି।
ମନରେ କେତେ ତୃପ୍ତି?
ବହୁତ ଆନନ୍ଦ ସାର୍, ପ୍ରଭୁଙ୍କ ଦର୍ଶନ ବହୁତ ଆନନ୍ଦ, ଆଖିରୁ ଲୁହ ବି ବୋହି ଆସୁଛି ମୋର, ବହୁତ ଆନନ୍ଦ ଲାଗିଲା ସାର୍।